ପ୍ରବଳ ବର୍ଷାରେ ବେହାଲ ସାରା ଓଡ଼ିଶା। ପୁଣି ଆଗକୁ ରହିଛି ବଡ଼ ବର୍ଷା ସହ ପବନ। ମେଘ ପବନ ସାଙ୍ଗକୁ ମାରିବ ବିଜୁଳି ଘଡ଼ଘଡ଼ି। ଓଡ଼ିଶାକୁ ପଶିଛି ମୌସୁମୀ ବର୍ଷା। ସବୁଆଡ଼େ ମେଘ ପବନ ଆଉ ବିଜୁଳି ଘଡ଼ଘଡ଼ି। ଏଥର ସଅଳ ଆସିଯାଇଛି ମୌସୁମୀ। କେଉଁଠି ଝିପିଝିପି ବର୍ଷା ହେଉଛି ତ କେଉଁଠି ପୁରା କାଚି ଦେଉଛି ଲଘୁଚାପ ବର୍ଷା। ଖାଲି ବର୍ଷା ହେଉନି, ବର୍ଷା ସାଙ୍ଗକୁ ପବନ ଢେର ଅଧିକା ବେଗରେ ବହୁଛି ଆଉ ବିଜୁଳି ଘଡ଼ଘଡ଼ି ମଧ୍ୟ ତା ସାଙ୍ଗରେ ମାରୁଛି। ତେବେ ସେପଟେ ଲଘୁଚାପ ଘନୀଭୂତ ହୋଇ ଅବପାତରୁ ଗଭୀର ଅବପାତର ରୂପ ନେଲା, କିନ୍ତୁ ପଳାଇଲା ପଶ୍ଚିମବଙ୍ଗରୁ ବାଂଲାଦେଶ ଆଡ଼କୁ। ସାଗର ଦ୍ୱୀପ ପାଖରେ ସ୍ଥଳଭାଗରେ ପଶିଲା। ହେଲେ ଓଡ଼ିଶାରେ ଯେତିକି ବର୍ଷା ଆଶା କରାଯାଉଥିଲା, ସେଭଳି କିଛି ହେଲାନି। ତଥାପି ଗତ 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶା ସମେତ କେତେକ ସ୍ଥାନରେ ଯେତିକି ବର୍ଷା ହୋଇଛି, ସେଥିରେ 10ଟି ଜିଲ୍ଲାରେ ମୌସୁମୀ ପ୍ରବେଶ କରିଛି। ପାଣିପାଗ ବିଭାଗ ଅନୁସାରେ ଶୁକ୍ରବାର ପବନ କମିବ, ବର୍ଷା ପ୍ରକୋପ କିନ୍ତୁ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ରାଜ୍ୟର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଏହିସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ଆଉ 40ରୁ 50 କିମି ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇପାରେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳରେ କାଳବୈଶାଖୀର ପ୍ରଭାବରେ 30ରୁ 40 କିମି ପବନ, ବଜ୍ରପାତ ଓ ଧୂଳି ଝଡ଼ର ଆଶଙ୍କା ରହିଛି। ତେବେ ଶନିବାର ଅଳ୍ପ କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ପବନ ସହ ବଜ୍ରପାତ ହୋଇପାରେ। ଜୁନ୍ 1ରୁ 4 ଯାଏ ବଡ଼ ବର୍ଷାର ସମ୍ଭାବନା କମ୍ ରହିଛି। ତଥାପି କିଛି କିଛି ଜାଗାରେ ଘଡ଼ଘଡ଼ି ସହ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଅନୁସାରେ ଜୁନ୍ 1 ଭିତରେ ଓଡ଼ିଶାରେ ବିକ୍ଷିପ୍ତ ବର୍ଷାର ସମ୍ଭାବନା ରହିଛି। 30ରେ କିଛି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।